ଦିନ ଏଲ୍ଏସି ବିବାଦ ନେଇ ସଂସଦରେ ବିବୃତ୍ତି ରଖିପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବାହ୍ନ 11:30ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ତିନୋଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ବିଶ୍ୱରେ ମହାମାରୀ କରୋନା ଜନିତ ମୃତ୍ୟୁ ସଂଖ୍ୟା 9,32,715କୁ ବୃଦ୍ଧି। ମୋଟ 2.94 ଲକ୍ଷ ଆକ୍ରାନ୍ତ ଚିହ୍ନଟ। ଆମେରିକାରେ 1,99,000 ଆକ୍ରାନ୍ତଙ୍କ ପ୍ରାଣହାନି। କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ଘରୋଇ ହସ୍ପିଟାଲଗୁଡ଼ିକ ବେଡ୍ ସଂରକ୍ଷିତ ରଖିବାକୁ ବାଧ୍ୟ। 7 ବର୍ଷର ନାବାଳକକୁ ହତ୍ୟା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନୂଆପୁର ଗାଁରେ ଅଭାବନୀୟ କାଣ୍ଡ। ହାତ ଗୋଡ଼ ବାନ୍ଧି କୂଅକୁ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଶବ ଉଦ୍ଧାର ପରେ ପୋଲିସର ତନାଘନା ଆରମ୍ଭ। ପିଆଜ ରପ୍ତାନୀ ଉପରେ କଟକଣା। ଦେଶ ବାହାରକୁ ଯିବନି ପିଆଜ। ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ସମ୍ଭାବ୍ୟ ଅଭାବକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।